ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା କଲେ ସରକାର। 30 ତାରିଖ ଯାଏଁ 8 ଜିଲ୍ଲାରେ ସବୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ନେଲେ ବଡ଼ ପଦକ୍ଷେପ। ଅଭିଭାବକମାନେ ସାବଧାନ, ପିଲାଙ୍କୁ ସ୍କୁଲ ଛାଡ଼ିବା ମନା। ହଁ ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥା ଆସୁଛି ଆଉ ଲୋକଙ୍କର ଭୟ ବଢ଼ି ଚାଲିଛି। ଆଉ ଏହାକୁ ନେଇ ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର 8ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କହିବା ପାଇଁ ଗଲେ ଏବେ ରେଡ୍ ଜୋନ୍ରେ ରହିଛି ଓଡ଼ିଶାର ଏହି 8ଟି ଜିଲ୍ଲା। ତେଣୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ 27 ଆଉ 28 ତାରିଖରେ ଗଞ୍ଜାମ ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସୂଚନା ଥିଲା, କିନ୍ତୁ ଏବେ ତାକୁ ବଢ଼ାଇ ଦିଆଯାଇଛି। 30 ତାରିଖ ପର୍ଯ୍ୟନ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏସ୍ଆର୍ସି ବୈଠକ ପରେ ଏନେଇ ଘୋଷଣା କରାଯାଇଛି। ସେହିଭଳି ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ ମଧ୍ୟ 3 ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ବାତ୍ୟା ପ୍ରଭାବରେ ଅନେକ କିଛି କ୍ଷୟକ୍ଷତି ଘଟିବାର ଆଶଙ୍କା କରାଯାଉଥିବାରୁ ଏହି 8 ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ କଳାହାଣ୍ଡି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ଏପଟେ ବର୍ଷା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ କେବଳ ଏହି 8ଟି ଜିଲ୍ଲା ନୁହେଁ, ବରଂ ଆହୁରି 22ଟି ଜିଲ୍ଲାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯିବା ସହ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି। ଏହା ବ୍ୟତୀତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାରେ ମୋଟ 128ଟି ଟିମ୍, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ହୋଇଛନ୍ତି। ତେଣୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ଆଗରୁ କିମ୍ବା ବାହାରକୁ ପଠାଇବା ଆଗରୁ ଏବେ ଅଭିଭାବକ ଆଉ ବାପା ମାଆମାନେ ସାବଧାନ ହୋଇଯାଆନ୍ତୁ। Bureau report, Adyasha live.